ପୋଲିସ ଆଖିରେ ଧୂଳି ଦେଇ ଚୋର ପୋଲିସ ଖେଳ ଖେଳୁଥିବା ଖଲିସ୍ତାନୀ ନେତା ଅମୃତପାଲ ସିଂ ପଞ୍ଜାବ ଫେରି ଆସିଥିବା ସୂଚନା ମିଳିଛି। ଫେରାର ହେବାର ସପ୍ତାହରୁ ଉର୍ଦ୍ଧ୍ୱ ଧରି ଲୁଚାଛପା ଖେଳ ଖେଳି ପୋଲିସକୁ ନାକେଦମ କରିଥିବା ଅମୃତପାଲ ସିଂ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଆତ୍ମସମର୍ପଣ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ଅମୃତସରରେ ହାଇ ଆଲର୍ଟ ଜାରି କରାଯାଇଛି। ଖଲିସ୍ତାନ ସମର୍ଥକ ବିଚ୍ଛିନ୍ନତାବାଦୀ ତଥା ୱାରିସ ପଞ୍ଜାବ ଦେର ମୁଖ୍ୟ ପଳାତକ ଅମୃତପାଲ ସିଂର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ସେ କହୁଛି ଯେ ତାର କେହି କିଛି କରିପାରିବେ ନାହିଁ। ଷଡ଼ଯନ୍ତ୍ର କରି ପୋଲିସ ତା ଉପରେ ଏନ୍ଏସ୍ଏ ଲଗାଇଛି। ସେ ଆହୁରି ମଧ୍ୟ ଦାବି କରିଛି ଯେ ସେ ଶିଖ ସମ୍ପ୍ରଦାୟର ଅଧିକାର ପାଇଁ ଲଢ଼ୁଛି। ଶିଖମାନେ ଏକାଠି ହେବାକୁ ସେ ଆହ୍ୱାନ ଜଣାଇଛି। 40 ମିନିଟର ଏହି ଭିଡିଓରେ ସେ କହିଛି ଯେ ତା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ତା ବିରୁଦ୍ଧରେ ନୁହେଁ, ବରଂ ସମଗ୍ର ଶିଖ ସମ୍ପ୍ରଦାୟ ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ। ଯଦି ସରକାର ତାକୁ ଗିରଫ କରିବାକୁ ଚାହିଁଥାନ୍ତେ, ତେବେ ତା ଘରୁ ତାକୁ ଗିରଫ କରିପାରିଥାନ୍ତେ। ତେବେ ଗିରଫ ହେବା ପାଇଁ ତାକୁ ଭୟ ନାହିଁ ବୋଲି ସେ କହିଛି।